କଟକ ଭୁବନେଶ୍ୱର ପୋଲିସ କମିଶନର ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ପଣ୍ଡା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ହୋଇଥିବା ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମରେ ସୌମେନ୍ଦ୍ର ସଞ୍ଜୀବଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ନୂଆ ପୋଲିସ କମିଶନର ଦାୟିତ୍ୱ ନେଇଥିବା ସଞ୍ଜୀବ ପଣ୍ଡାଙ୍କ ପାଇଁ ଟ୍ୱିନ୍ ସିଟି ସୁରକ୍ଷା ରହିବ ଅନେକ ଚ୍ୟାଲେଞ୍ଜ।
ଟ୍ୱିନ୍ ସିଟି ପୋଲିସ କମିଶନର ଭାବେ ଯୋଗ ଦେଇଛନ୍ତି 1994 ବ୍ୟାଚ୍ IPS officer ସଞ୍ଜୀବ ପଣ୍ଡା। Commissionerate police କାର୍ଯ୍ୟାଳୟରେ ପୂର୍ବ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। ତେବେ ପୋଲିସ କମିଶନର ଭାବେ ନୂଆ ଦାୟିତ୍ୱ ପାଇଥିବା ସଞ୍ଜୀବ ପଣ୍ଡାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 2, ଭିଭିଆଇପି ସୁରକ୍ଷା। ନିର୍ବାଚନ ଥିବାରୁ ବହୁ ଭିଭିଆଇପି ଭୁବନେଶ୍ୱର ଆସିବେ, ତେଣୁ ସେମାନଙ୍କ ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ସାଜିବ। ଚ୍ୟାଲେଞ୍ଜ ନମ୍ବର 3, ସଂଗଠିତ ଅପରାଧ ନିୟନ୍ତ୍ରଣ କରିବା। ଭୁବନେଶ୍ୱରରେ ଏବେ ରାଜ୍ୟ ବାହାରର ଅପରାଧୀମାନଙ୍କ ଗତିବିଧି ଦେଖିବାକୁ ମିଳୁଛି। ସେମାନଙ୍କ ମୁକାବିଲା କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସାଜିବ। ସେହିପରି ସାଇବର କ୍ରାଇମ୍, ମହିଳାମାନଙ୍କ ସୁରକ୍ଷା, ବରିଷ୍ଠ ନାଗରିକ ସୁରକ୍ଷା ମଧ୍ୟ ପୋଲିସ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ସାଜିବ। ଦାୟିତ୍ୱ ନେବା ପରେ ପୋଲିସ କମିଶନର କହିଛନ୍ତି, ସବୁ ଚ୍ୟାଲେଞ୍ଜକୁ ସାଧାରଣ ଲୋକଙ୍କ ସହଯୋଗରେ ସମାଧାନ କରିବାକୁ ଚେଷ୍ଟା କରାଯିବ। ରାଜ୍ୟ ସରକାରଙ୍କ 5Tକୁ ଅଧିକ ଗୁରୁତ୍ୱ ଦିଆଯିବ।
ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଇମିଡ଼ିଏଟ୍ ଚ୍ୟାଲେଞ୍ଜ ହେଉଛି election. Election almost round the corner. ତେଣୁ ସେଥିପାଇଁ ଆମକୁ ଆମର ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଫେଭରାଇଟ୍ ରହିଛି, ସେଇଟା ହେଉଛି 5T ଏବଂ ମୋ ସରକାର, ଯେଉଁଟାର ଆମେ ସବୁ ପ୍ରକାର ଅନୁପାଳନ କରିବୁ ଏବଂ ଯେମିତି ଆହୁରି ପୋଲିସ ଜନସାଧାରଣଙ୍କର ନିକଟତର ହେବ, ବେଟର ସେବା ଯୋଗାଇ ଦେବ।
ସେପଟେ ପୋଲିସ କମିଶନର ଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବି ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସୌମେନ୍ଦ୍ର ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ। ଦାୟିତ୍ୱ ନେବା ପରେ ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଏହି ବିଭାଗ ଅଧିକ ଦାୟିତ୍ୱ ସମ୍ପନ୍ନ ପଦବୀ। ପୂର୍ବରୁ ସେ ଏହି ବିଭାଗରେ କାମ କରିସାରିଛନ୍ତି। ଆଗକୁ ଯେଉଁ ସବୁ କାମ ରହିଛି ତାକୁ ସମାପନ କରାଯିବ। ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ତାହା ଗୁରୁଦାୟିତ୍ୱ ହେବ ବୋଲି କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଦେଖନ୍ତୁ, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଯେଉଁ କହନ୍ତି ଦାୟିତ୍ୱ ସମ୍ପନ୍ନ ପଦବୀ। ଅତୀତରେ ମୁଁ ସେଇ ବିଭାଗରେ କାମ କରିଛି ଡିଫରେଣ୍ଟ କାପାସିଟିରେ। ନିଶ୍ଚୟ ଭାବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ରାଜ୍ୟ ସରକାରଙ୍କର ଯେଉଁ ଫେଥ୍ ଅଛି, ଯେଉଁଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି, ନିଶ୍ଚିତ ଭାବରେ ସେ ଏକ୍ସପେକ୍ଟେସନ୍ ଅନୁସାରେ, ଆଉ ଯେଉଁ କହନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକର ଅନେକ କାମ ଥାଏ, ତାକୁ କେମିତି ଠିକ୍ ଭାବରେ ନିଭେଇ ପାରିବି ସେଥିପାଇଁ ନିଶ୍ଚିତ ଉଦ୍ୟମ କରିବି।
ପୋଲିସ କମିଶନର ବଦଳିଲେ ବଦଳିଯାଏ କମିଶନରେଟ୍ ପୋଲିସର ଯୋଜନା। ପୂର୍ବରୁ ଏକାଧିକ ଯୋଜନା ବନ୍ଦ ହୋଇଯାଇଥିବା ବେଳେ ଆଗକୁ ଏ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବ ନା ଫାଇଲ୍ କ୍ଲୋଜ୍ ହୋଇଯିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।